Hello friends, good morning and welcome back to the channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ସକାଳୁ ସକାଳୁ ମୁଁ ଏଠି କିଚେନକୁ ପଳେଇ ଆସିଛି ଆଉ ଏଠି ଟିକେ ଚାହା ବସେଇବି, ତା ସହିତ ବ୍ରେଡ଼୍ ଟିକେ ସେକିବି। ଏପଟେ ମୋର ଦେଖନ୍ତୁ ନାଲି ଚାହା ବସିଯାଇଛି, ପୁରା ଅଦା ଛେଚା, ତେଜପତ୍ର ଦେଇକି, ତା ସହିତ ଗୋଲମରିଚ ଗୁଣ୍ଡ ପଡ଼ିବ ଆଉ ବହୁତ ଟାଇପ୍ର ସବୁ ପଡ଼ିବ। ଆଉ ଟିକେ ଲେମ୍ବୁ ଚିପୁଡ଼ିକି ବିଟ୍ ଲୁଣ ପକେଇକି ନାଲି ଚାହା ମୋର ରେଡ଼ି ହେଇଗଲା। ଆଉ ବାପୁଙ୍କର ସକାଳୁ ଷ୍ଟାର୍ଟ ହୁଏ ନାଲି ଚାହାରୁ। ଚାହା ଯେଉଁଦିନ ସେ ସକାଳୁ ନ ପିଇଥିବେ, ତାଙ୍କର ମର୍ଣ୍ଣିଂ ବୋଧେ ଷ୍ଟାର୍ଟ ହୁଏନି। ତ ଏଇଠି ମୁଁ ନେଇଯାଇଛି, ମୁଁ କ୍ଷୀର ଚାହା ନେଇଛି, ତା ସହିତ ପୁରୀ। ତ କ୍ଷୀର ଚାହା ସହିତ ପୁରୀ ମୋତେ ବହୁତ ବଢ଼ିଆ ଲାଗେ। ତ ମୁଁ ସିଧା ନେଇକି ଯାଉଛି ବେଲକନିକୁ, ଯେଉଁଠି ମର୍ଣ୍ଣିଂର ଫ୍ରେଶ୍ ଅକ୍ସିଜେନ୍ ସହିତ ମୁଁ ମୋର ଚାହାକୁ ଏନ୍ଜୟ କରିବି। ଆଉ ତା ସହିତ ବେଲକନିର କିଏ କିଏ ସବୁ ବସିଛନ୍ତି ମୁଁ ଦେଖେଇ ଦେଉଛି। ଚାଲନ୍ତୁ, ବଢ଼ିଆ ପୁରା ସକାଳୁ ସକାଳୁ। ଆଉ ଏବେ ଖରା ଏତେ ହେଉଛି ଯେ 6:30, 7ଟା ବେଳକୁ ତ ଆଉ ଟିକେ ଗଲେ ତ ପୁରା ଗରମ ପ୍ରବଳ ହେବ। ତ ଚାଲନ୍ତୁ, ବେଲକନିରେ ଟିକେ ସମସ୍ତେ ବସିକି ଚାହା ଏନ୍ଜୟ କରିବା, ତା ସହିତ ଟିକେ ଗପସପ ହେବା। ଆଉ
ଫୁଲ ଦୋ ପିଆଜ।
ଚପ୍ ଦେଖି, ଏତେ ସାରା ଚମ୍ପା ଫୁଲ ଛାତରୁ ଅଣା ହେଲା। ଠାକୁର ଘର ରଖ।
ଓମ୍ ନମଃ ଶିବାୟ।
ହଁ, ଓಂ ନମଃ ଶିବାୟ। ଶିବ ଉପରେ ଚଢ଼େଇବୁ। ସେ ରଖିଦେଇ ପଳେଇବା ସେଇଠି।
Bye bye.
ଦେଖିବ, ଫୁକ୍ ଫୁକ୍ ଫୁକ୍।
ଫୁଙ୍କି ପାରୁଛୁ ନା ସେ?
ହଁ, ଫୁଙ୍କି ଦଉଛୁ। ଆଗରେ ଫୁକ୍ ଫୁକ୍, ଦେଖ। ହଁ, ସାର୍, ଫୁକ୍।
ଏ ତାର ତ ଖାଲି ବାଜା ବଜେଇବା କଥା, ଆଉ ତାର ଖାଲି ବାଜା ବଜେଇବା। ଏ ତାର ସରିଲା। ହଁ, ଶୀଘ୍ର ବି। ବାବା, ତମେ ବଇଁଶୀ ବଜେଇଦେଲ? ହଁ, ଏଇ ମାରିଦଉଛୁ। ଇସ୍, ନିଜେ ନିଜେ ହସୁଛୁ। ଦେଖି ତ ମୁହଁ। ହଁ, ଇସ୍, ବାଜିଲା। ଏଟା କାହ୍ନାର ବଇଁଶୀ। ଖାଇଗଲାଣି, ଛେପ ପୁରେଇ ଦେଇ ସାରିଲାନି ତା ଭିତରେ, ଆଉ ବାଜିବ କି ନାହିଁ?
ଫୁକ୍।
ସମ୍ ଶେଷ କର ଶୀଘ୍ର। ଏଇ ଇଏର ଗାମୁଛାରେ ପୋଛି ଦିଅ।
ତୁ ଛେପ ପୁରେଇ ଦଉଛୁ।
ତ ଏଇଠି ଦେଖନ୍ତୁ, ମମି ବେଲକନିରେ କାଟୁଛନ୍ତି ପୁରା ବଢ଼ିଆ ବୋଇତାଳୁ ଆଉ ତା ସହିତ ପୋଇ ନାଡ଼ି ଶାଗ ଆଉ ଏଠି କ'ଣ ପପେୟା, ତାକୁ ଗୋଟେ ମାନେ ଘାଣ୍ଟ କରିବେ। ପୋଇ ଶାଗ ପୁରା ବାଡ଼ି ଶାଗ, ଛନଛନିଆ ପତ୍ର ହେଇଥିଲା, ବହୁତ ହି ସୁନ୍ଦର ଟେଷ୍ଟ ଲାଗେ। ଆଉ ତ ଚାଲନ୍ତୁ, ମମି ଆଜି ଘାଣ୍ଟ କରିବେ, ପୋଇ ଘାଣ୍ଟ, ତା ସହିତ ବୋଇତାଳୁ ଆଉ ପପେୟା ପକେଇବେ। ତ ଆଜି ପରଟା ହେବ ବ୍ରେକଫାଷ୍ଟରେ। ଚାଲନ୍ତୁ, ଏବେ ଗରମ ଗରମ ପରଟା ହେଉଛି, ତ ସମସ୍ତଙ୍କୁ ବାଢ଼ିକି ଦେଇଦେବା। ତା ସହିତ ପାଚିଲା କଦଳୀ ରହିଯାଇଥିଲା, ତ ଖରାପ ହେଇଯିବ, ତ ସମସ୍ତଙ୍କୁ ଦୁଇଟା ଦେଇଦେଲେ ସରିଯିବ। ଚାଲନ୍ତୁ।
କ'ଣ ଖାଉଛୁ?
ନା ତ ଜାଣି ତମ ବନେଇକି ଦେଲେ ମୁଁ ଖାଉଛି।
ମୁଗ ବଡ଼ା ଭଲ ଲାଗୁଛୁ? ତୋର ଏଇଟା ଫେଭରାଇଟ୍ ନାଇଁ କି? ହଉ, ଖାଇଦେ। ଗରମ ଗରମ ହିଁ ଏଇଟା ଭଲ ଲାଗେ, ଥଣ୍ଡା ହେଇଗଲେ ଭଲ ଲାଗିବନି।
ତ ସାଙ୍ଗମାନେ, ମୋର ଗୋଟେ ଗୁଡ଼୍ ନ୍ୟୁଜ୍ ଆପଣମାନଙ୍କୁ ଦେବାର ଅଛି। ତ ମୋର ଏବେ ପ୍ରେଗନେନ୍ସି ଟାଇମ୍ ଚାଲିଛି, ତ ବେବି ସାୱାର ପାଇଁ ମୁଁ କିଛି ବେଲୁନ୍ ସପିଂ କରିଥିଲି, ତ କିଛି ଡେକୋରେଟ୍ କରିବି। ତ ଆଗକୁ 9 ମନ୍ଥ ଷ୍ଟାର୍ଟ ହେଇଯିବ, ତ ସେଥିଲାଗି ମୁଁ ବେଶୀ କିଛି ଭିଡ଼ିଓ ବି ବନେଇ ପାରୁନି କି ମୋ ଫେସ୍ ବି ଆଣିପାରୁନାହିଁ। ଟିକେ ମାନେ ବେଶୀ ଟାଇମ୍ ଟିକେ ଖାଇକି ରେଷ୍ଟ ନେବା ପାଇଁ ପଡ଼ୁଛି, ମେଡ଼ିସିନ ନେବା ପାଇଁ ପଡ଼ୁଛି। ତ ଯାହା ଟିକେ ଟିକେ ସୁଟ୍ କରୁଛି, ମୁଁ ଆପଣମାନଙ୍କୁ ସେୟାର କରୁଛି। ତ ଏଇଟା ଅନଲାଇନ୍ରୁ ଆସିଲା, ତ ମୁଁ ଦେଖୁଥିଲି, ତ ଅନବକ୍ସିଂ କରିନାହିଁ, ତ ଏମିତି ଦେଖୁଥିଲି। ତ ଆଜି ଅଣ୍ଡା ଆଳୁ କଷା ହେବ, ତା ସହିତ ଆଜି ପଖାଳ ଖାଇବାକୁ ବହୁତ ମନ ହେଇଛି, ପଖାଳ ଖିଆଯିବ, ଗରମ ଦିନ ପଖାଳ ଖାଇବା। ତ ଏଇଠି ଅଛି ପୋଇ ଶାଗ ଘାଣ୍ଟ, ଯେଉଁଟାକି ବୋଇତାଳୁ ପପେୟା ପଡ଼ିକି ପୋଇ ଶାଗ ଘାଣ୍ଟଟା ହେଇଛି। ଆଉ ତା ସହିତ ଏଠି ଅଛି ଜହ୍ନି ପୋସ୍ତ ଦେଇକି ମମି କରିଥିଲେ। ତ ଚାଲନ୍ତୁ, ଆଜି ପଖାଳ ବଢ଼ିଆ ହେଇଛି ଆଉ ଗରମ ଦିନ ପଖାଳ ନ ଖାଇଲେ ନହେବ। ତ ପଖାଳ ଖାଇକି ଟିକେ ଶୋଇଲା ବେଳକୁ ପୁରା ଶାନ୍ତି ଲାଗୁଛି। ତ ଏଇଠି ଦେଖନ୍ତୁ, ବଢ଼ିଆ ଆମର ପଖାଳ ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଟିକେ ଅଣ୍ଡା କଷା କରିଦେବା। ତ ମୁଁ ଅଣ୍ଡା କଷା ଅଲରେଡ଼ି କାଢ଼ି ଦେଇଛି ଆଉ ଏଇଟା ସମ୍ ରୁଟି ଖାଇବ, ତ ଟିକେ ପାଣି ଦେଇଛି। ଏଇଠି ଦେଖନ୍ତୁ, ଅଣ୍ଡା କଷା କାଢ଼ି ଦେଇଛି। ଚାଲନ୍ତୁ, ତ ଏଇଟା ରାମନବମୀ ଟାଇମ୍ରେ କି ରାମନବମୀ ପରେ ପରେ ବୋଧେ ଭିଡ଼ିଓଟା ସୁଟ୍ କରିଥିଲି। ତ ଡାଡ଼ି ଏମିତି ରାମ ମାନେ ହନୁମାନ କଲର୍ର ଗାମୁଛା ପକେଇକି ଆସିଥିଲେ, ତ ମୁଁ ଟିକେ ଭିଡ଼ିଓ ନେଇଯାଇଥିଲି।
ସିଲେକ୍ଟ କରିଦେଇଛି, କାଇଁ ଟେନସନ୍।
କେବେ ମାନେ କହୁଛନ୍ ନା ଜଏନିଂଟା?
ଗୋଟେ ଏଚଆର୍ ରୁ ଖାଲି ଫୋନ୍ ଗୋଟେ ଯିବ।
କେବେ ଆସିବ କହୁଥିଲେ ନା? ଭଲସେ ଭଲସେ ଖୋଲ।
ତ ଯେହେତୁ ମୋର ଡେଲିଭରି ଟାଇମ୍ ଆସିଯାଉଛି, ତ ମୁଁ କିଛି ମାନେ ସମର୍ ସିଜନ୍ ପାଇଁ ଡ୍ରେସ୍ ମଗେଇଥିଲି, କଟନ୍ ସଫ୍ଟ ଡ୍ରେସ୍ ବେବି ପାଇଁ। ତ ସେଇଟା ଆସିଛି, ଅନଲାଇନ୍ରୁ ମଗେଇଥିଲି। ତ ସମ୍ ଫୁଲ୍ ଏକ୍ସାଇଟମେଣ୍ଟ ହେଇକି ସେଇଟା ଖୋଲୁଛି, ମାନେ ଅନବକ୍ସିଂ କରୁଛି। ତ ଚାଲନ୍ତୁ ଦେଖିବା କେତେଟା ପେୟାର ଡ୍ରେସ୍ ଆସିଛି।
ନାହିଁ କିଛି।
ନେଲେ ଗ୍ରୁପ ପଇସା।
ହ୍ୟାଲୋ।
ଠିକ୍ ଅଛି, ଠିକ୍ ଅଛି, ହେଇଯିବ।
ମୁଁ ସବୁ ପେୟାର ଗୁଡ଼ା ଦେଖେଇ ଦଉଛି ଭଲସେ।
ସେଇଠି ରହ।
ଯାଉ, ମାମା ମୋ କଥା ମାନିଲେ, ଏଇଟା ଆଣିଲେ।
ତୁଇ କହିଲୁ ବୋଲି ଏଇ ପ୍ରିଣ୍ଟଟା ଆଣିନି। ଗୋଟେ କଟନ୍ ଅଛି ନା, ଗରମ ଦିନ ପାଇଁ ଭଲ।
ତ ଦେଖନ୍ତୁ, ବହୁତ ହି ସୁନ୍ଦର ଡ୍ରେସ୍ ଆସିଛି।
ଆକୁ ଡେଟଲରେ ଧୋଇକି ଶୁଖେଇଦେବି ବାସ୍।
ମୁଁ ଏକ୍ସେପ୍ଟ ଯୋଉଟା କରିନଥିଲି।
ଆଉ ଆମର ହସ୍ପିଟାଲ ରୋଡ଼ରୁ ସେ ଯାହା ତା ଦୋକାନରୁ କିଣିବାର ନାହିଁ କି ଛାନିଆ ମାନିଆ ପିନ୍ଧେଇବାର ନାହିଁ।
ବହୁତ ସଫ୍ଟ କପଡ଼ା, ପୁରା କଟନର ଆସିଛି। ଆଉ 5 ପେୟାର ଡ୍ରେସ୍ ଆସିଛି ବେବି ପାଇଁ। ଆଉ ବହୁତ ହି ସୁନ୍ଦର ମୋତେ ଲାଗିଲା।
ଆଗୁଆ କିଣିକି ଡେଟଲରେ ସଫା କରିକି ତା ବ୍ୟାଗରେ ରଖିଦେବା।
ସମ୍ ତ ଫୁଲ୍ ଏକ୍ସାଇଟମେଣ୍ଟ ହେଇକି ଖୋଲିଛି। ଆକ୍ଚୁଆଲି ସମ୍ ଏଇ ପ୍ରିଣ୍ଟ ହିଁ ମାନେ ପସନ୍ଦ କରିଥିଲା। କହିଲା, ମାମା, ଏମିତି ଏଇ କଲର୍ର ସବୁ ଅର୍ଡ଼ର କରିବା ପାଇଁ।
ଏଇଟା କେତେ? 180।
ଆଉ ବଢ଼ିଆ ବଢ଼ିଆ କଲର୍ର ବି ସବୁ ଡ୍ରେସ୍ ଆସିଛି, ଦେଖିକି ପୁରା ଖୁସି ଲାଗିଲା।
88।
ତ ଆକୁ ପୁରା ମାନେ ଭଲସେ ୱାଶ୍ କରିବା ପାଇଁ ପଡ଼ିବ ଡେଟଲରେ।
ଚାରିଟା ଦେଇଛି ପାଞ୍ଚଟା।
ତ ତାପରେ ତାକୁ ରେଡ଼ି କରିକି ରଖିବା ପାଇଁ ପଡ଼ିବ।
ଏଇଟା 2 ମାସ ଯାଏଁ ପିନ୍ଧିପାରିବ।
ତ ଯେହେତୁ ଆଗକୁ ମାନେ ଡେଲିଭରି ଟାଇମ୍ ପାଖେଇ ଆସୁଛି, ତ ଏବେଠାରୁ ସବୁ ଆରେଞ୍ଜମେଣ୍ଟ ଚାଲିଛି।
ଡ୍ରେସ୍ ଗୁଡ଼ା ଠିକ୍ ଅଛି ନା?
ଏତିକି।
ମୋତେ ଏଇ କଲର୍ଟା ବି ଭଲ ଲାଗୁଛି। ଏଇ କଲର୍ଟା ସବୁ ଗୁଡ଼ା ବଢ଼ିଆ ପ୍ରିଣ୍ଟ ହେଇଛି।
ମତେ ଏଇଟା ମତେ ବଢ଼ିଆ ଲାଗୁଛି।
ପୁରା ସଫ୍ଟ।
ହେଲା, ଏଇଟା ମତେ ବହୁତ ବଢ଼ିଆ ଲାଗୁଛି, ବ୍ରାଉନଟା, ବ୍ରାଉନଟା।
ତ ଏଇଠି ଦେଖନ୍ତୁ, ମମି ଶାଢ଼ୀ ଆଣିଛନ୍ତି, କଟନ୍ ଶାଢ଼ୀ, ବହୁତ ହି ସଫ୍ଟ କପଡ଼ାର। ଏଇଟା ଅନଲାଇନ୍ ନୁହେଁ, ଅଫଲାଇନ୍ ମାନେ ମାର୍କେଟ ଯାଇକି ଆଣିଛନ୍ତି। ଆମର ଅଶୋକା ଫ୍ୟାସନ୍ରୁ ଆଣିଛନ୍ତି ବାଲେଶ୍ୱରର। ତ କଟନ୍ ଶାଢ଼ୀ ଥିଲା, ପ୍ରାଇସ୍ ଥିଲା 700 ସମଥିଙ୍ଗ। ତ ବହୁତ ହି ସୁନ୍ଦର ସଫ୍ଟ କପଡ଼ାର ଶାଢ଼ୀ ଥିଲା। ତ ବେବି ସାୱାର ପାଇଁ ମମି ଆଣିଛନ୍ତି, କହୁଛନ୍ତି କେଉଁ କଲର୍ଟା ଚୁଜ୍ କର, ପିନ୍ଧିବୁ। ତ ଚାଲନ୍ତୁ, ମୁଁ ଖୋଲିକି ଗୋଟେ ଦେଖେଇ ଦେଉଛି ଆଉ ତାର ବଡି ପ୍ରିଣ୍ଟ କେମିତି କ'ଣ ଅଛି। ଆଉ ତ ବେବି ଡ୍ରେସ୍ ଯାହାକୁ ଭଲ ଲାଗିବ, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଚାହିଁଲେ ଆଣିପାରିବେ। ବହୁତ ହି ସଫ୍ଟ କପଡ଼ା ଆଉ ସମର୍ ଟାଇମ୍ ପାଇଁ କଟନ୍ ଡ୍ରେସ୍, ବେବିଙ୍କ ପାଇଁ ଯେତେ ସଫ୍ଟ ଡ୍ରେସ୍, କଟନ୍ ଡ୍ରେସ୍ ହାଲକା ଲାଗିବ ବଡ଼ିକୁ ପିନ୍ଧିଲେ, ମାନେ ବହୁତ ଆରାମ ଲାଗିବ। ତ ମୋତେ ତ ବହୁତ ପସନ୍ଦ ଲାଗିଲା। ମୁଁ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କଟା ମେନସନ୍ କରିଦେବି, ଯଦି କେହି ଅର୍ଡ଼ର କରିବା ପାଇଁ ଚାହୁଁଥିବେ ତ ନିହାତି ଅର୍ଡ଼ର କରିପାରିବେ। ତ ଏଇଟା ଦେଖନ୍ତୁ, ପୁରା ବଡି ସାରା ଫ୍ଲାୱାର ଆଉ ଘୋଡ଼ା ପ୍ରିଣ୍ଟ ଅଛି ଆଉ ବହୁତ ସୁନ୍ଦର, ମୋତେ ପସନ୍ଦ ଲାଗିଲା। ଏଇଟା ଚମ୍ପା କଲର୍ଟା ଥିଲା। ତ ମୋତେ ତ ଏଇଟା ଭାରି ପସନ୍ଦ ଲାଗୁଛି। ତ ମୁଁ ଆର ବ୍ଲାଉଜ୍ କଟିଂ ପାଇଁ ଆଜି ହିଁ ଦେବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଟିକେ ଖୋଲିକି ଦେଖେଇ ଦେଉଛି, କେମିତି ଲାଗୁଛି କହିବେ ନିଶ୍ଚୟ।
ଶାଢ଼ୀଟା ଆଉ ବଡି ସାରା ଏରକ ପ୍ରିଣ୍ଟ ଅଛି। ହୁଁ। ସେ ଜରିଟା କାଢ଼ି ପାରିବ? ଚଉତିକି ରଖିଦିଅ। ଏପଟର ଘୋଡ଼ା।
ହାତୀ ନେ ଘୋଡ଼ା ନେ ମୋ ପେଁକାଳି ବଜେଇ ଦେ।
ହାତୀ ନେ ଘୋଡ଼ା।
ପୁରା କଟନଟା।
ପୁରା କଟନଟା ବା।
ପୁରା କଟନ, ଖରା ଦିନ ପାଇଁ ଭଲ।
ଏଇଟା ରଖିଦିଅ ତ ଏଇ ଇଏର ନିଅ। ରଖିଦିଅ। ବାସ୍।
ତ ଏଇଠି କିଛି ଫ୍ରୁଟ୍ସ ଆସିଥିଲା, ତ ମୁଁ ତାକୁ କାଢ଼ିକି ଟିକେ ବାହାରେ ରଖିଦେଉଛି।
ଏଇଟା ମିଠା ଲାଗେ।
ସେ କାଲି ନେଇ ଆସିଛନ୍ତି ସେ ଇଏ, ସେ ପାଇନାହାନ୍ତି ବୋଧେ କେତେବେଳେ, ଯେ ଜିନିଷ ଯେତେବେଳେ ପାଉଛନ୍ତି। ଯାହା ହଉ।
ତ ସାଙ୍ଗମାନେ, ବର୍ତ୍ତମାନ ଇଭିନିଂ ଟାଇମ୍ ଆଉ ମୁଁ ସନ୍ଧ୍ୟା ଦେଇସାରିଲିନି।
ଆଉ ସମ୍ ଏପଟେ ଟ୍ୟୁସନ୍ ହେଉଛି, ମୁଁ ହାଲକା ଟିକେ ଦେଖେଇ ଦେଉଛି, ତା ସାର୍ ବସିଛନ୍ତି। ଆଉ ଇଭିନିଂରେ ଆସିଛି ଆଜି ଆମର ଏପଟେ ମାଲପା ଆସିଛି, ତା ସହିତ କିଛି ବରା ଫରା ଆସିଛି, ଆଉ ସମର ଆସିଛି ମୋମୋସ୍।
ଆଳୁ ପିଆଜ ଆଣିଥାନ୍ତୁ, ମୁଁ କହିଲି ପଳେଇଗଲେ ପଛରେ ନବ କାଲିକି ନବ। ଛୁଆ ଶୋଇପଡ଼ିବ, ଖାଇବ।
ଏଇଠି ଆସିଛି ଆମର ବରା ଆଉ ଆଳୁଦମ ଆସିଛି ପୁରା ଶାଳ ପତ୍ରରେ। ତ ଚାଲନ୍ତୁ, ଇଭିନିଂରେ ଟିକେ ବରା ଆଳୁଦମ ଖାଇଦେବା। ଆଉ ମୋତେ ବରା ଆଳୁଦମ ଖାଇବା ପାଇଁ ବଢ଼ିଆ ଲାଗେ। ତ ମମି ମାର୍କେଟ ଯାଇଥିଲେ, ନେଇ ଆସିଛନ୍ତି।
ବାବା, ତମେ କେଇଠି ଯାଇଥିଲ? ଭାଇଜାକ ନା ଭାଇଜାକ? ଆଉ ତମ ଛାତି କେମିତି ଉଦା ହେଲା? ଏଇଠି ଉଦା କେମିତି ହେଲା? ପାଣି ପକେଇଦେଲ? ଏଇଠି ଆସ, ଏଇଠି ଆସ। ଫେର ଗଲା, ଫେର ଗଲା। ବାବା, ବାବା, ଏଇଠି, ଏଇଠି, ଏଇଠି। ଏ ହେ, କାନରେ କ'ଣ ପୁରେଇଛୁ? ଇୟର ଷ୍ଟିକ୍ ଦେଲ ମତେ, ଦେଲ। ଆଣ, ମୁଁ କାନ ସଫା କରିଦେଉଛୁ। ନା, କାନରେ ଗେଞ୍ଜିକି ରଖିଦେଉଛୁ। ବେନିୟନ ଫେନିୟନ ସବୁ ଉଦା କରିଦେଇଛି ପାଣି ପକେଇକି। ଏଇଟା ତ ମନା କରିଥିଲି ନା ତୁ ଖେଞ୍ଚିବୁନି ବୋଲି? ହଁ, ସବୁବେଳେ ନେଇ ଆସି କାନରେ ଖେଞ୍ଚୁଛୁ। ସରି କହ। ଯା, ତ କାନ କଣା ହେଇଯିବ, ରକ୍ତ ବାହାରିବ, କଣା ହେଇଯିବ ର। ସେଇଟା ପୁରେଇକି କେମିତି ନାଚନ୍ତି ନା? ଗଗ ପିଲା, ବ୍ୟାଡ୍ ବୟ। ତମେ ଗଗ ପିଲା ନା ଭଲ ପିଲା? ବାସ୍, ସେଇଥିପାଇଁ ଏମିତି କରୁଛୁ ସବୁ, ମାନି ଯାଉଛୁ ଗଗ ପିଲା। ହଁ, ମାନେ ଏତେ ବଦମାସ ସେ। ନା, ସେ ଭଲ କାମ କରୁନାହିଁ, କାହିଁ କହିବ ଭଲ ପିଲା? ହଁ, ସେ କାନଟା ଗାତ କରିଦେ, କଣା କରିଦେ। ଆଉ ତୁ ଟିକେ ପାଗଲା ହ ତ। ପାଗଲା ହେଲା, ପାଗଲା ହେଲା। ମତେ ଅନେଇକି, ମତେ ଅନେଇକି। ପାଗଲା ହେଲା, ପାଗଲା ହେଲା, ପାଗଲା ହେଲା, ପାଗଲା ହେଲା। ଫେର ସେଟା ଖେଞ୍ଚିଲା ଅନ୍ନ ବାଡ଼ି। ପାଗଲା ହେଲା, ପାଗଲା ହେଲା, ପାଗଲା। ଦାସୀ ପଡୁଛୁ।
କେଠି ଯାଇଥିଲୁ? କେଠି ଲୋ ମାରୁ? ରୁଦ୍ର ଭାଇ ପାଖକୁ ଯାଇଥିଲୁ ନା? ରୁଦ୍ର ଭାଇକି ଦେଖିଛୁ ନା? ଦେଖିଛୁ? କିସ କହିଲା ରୁଦ୍ର ଭାଇ?
ସେ କାନରୁ ମମି କାଠି ଖାଞ୍ଚି ଦେଇଛି। ଦେଖ ଦେଖ, କେମିତି ଦୌଡ଼ିକି ପଳଉଛୁ, ଏତେ ବଦମାସ।
ଯାଉଛୁ ଆଉଥରେ।
ହଁ, ଯାଅ ଯାଅ ଯାଅ, ତମେ ସବୁ ପଳାଅ ନା, ଆଉ ନିଅନି ତାକୁ।
ଆଉ ଯିବୁ ନା ଯିବୁନି? ମୁଁ ଯାଉଛୁ।
ଦେଖ ଦେଖ, କେମିତି ହଉଛୁ କାନରୁ କାଠି କେଞ୍ଚି ଦେଇକି।
ମିମି ମିମି କହୁଛୁ, ମାନେ ବିଶ୍ୱାସ କରିପାରୁନି ସେ କାହା ପାଖକୁ ଯିବ। ଓପା ମମି, ଏଣେ ଓପା ଡାକି ଦଉଛୁ, ଏଣେ ମିମି ଡାକି ଦଉଛୁ।
ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏଇ ଛୋଟିଆ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ଭିଡ଼ିଓ ଭଲ ଲାଗିଲେ ଯେମିତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚାଲନ୍ତୁ, ମୁଁ ରହିଯାଉଛି। ନମସ୍କାର, ଜୟ ଜଗନ୍ନାଥ।